60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଅନ୍ତର୍ଗତ ବରୁଣଗଡ଼ିଆ ଓ ଅମର୍ଦ୍ଦା ମଧ୍ୟରେ ଏକ ସ୍କୁଟିକୁ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଚାଳକର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ସୋମବାର ରାତି 7ଟାରେ ଘଟିଛି। ମୃତକଙ୍କ ଘର ବରୁଣଗାଡ଼ିଆ ପଞ୍ଚାୟତ ସଦାନନ୍ଦପୁର ଗ୍ରାମରେ। ତାଙ୍କ ନାମ ହଳଧର ବେହେରା ବୋଲି ଜଣାପଡ଼ିଛି। ହଳଧର ସ୍କୁଟିରେ ଅମର୍ଦ୍ଦା ଆଡ଼ୁ ଫେରୁଥିଲେ ତାଙ୍କ ଘରକୁ ଯିବା ପାଇଁ, କିନ୍ତୁ ସେ ସମୟରେ ଏକ ପିକଅପ୍ ବାଲେଶ୍ୱର ପଟୁ ଆସୁଥିଲା। ଦ୍ରୁତ ଗତିରେ ସେ ତାର କଣ୍ଟ୍ରୋଲ କରିପାରିନଥିଲା ତାର ଗାଡ଼ିଟିକୁ, ଯାହାଫଳରେ ସ୍କୁଟିକୁ ଧକ୍କା ଦେଇଥିଲା। ତେଣୁ ଦୁର୍ଘଟଣାସ୍ଥଳରେ ସ୍କୁଟି ଚାଳକ ହଳଧରଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣା ଘଟାଇଥିବା ଭ୍ୟାନ୍ ଚାଳକ ଗାଡ଼ି ଛାଡ଼ି ସେଠାରୁ ଖସି ପଳାଇଥିଲା। ଖବର ପାଇ ବସ୍ତା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ପୂର୍ବକ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ବାଲେଶ୍ୱରରୁ ସୁଶୀଲ କୁମାର ଭକ୍ତଙ୍କ ରିପୋର୍ଟ, ଅଭିଯାନ ସମାଚାର।